ଆଜି ମାର୍ଗଶିର ମାସ ଶେଷ ଗୁରୁବାର। ତେବେ ଆଜିର ମହିଳାମାନେ ମା ଲକ୍ଷ୍ମୀଙ୍କୁ ଘରେ ଘରେ ପୂଜା କରିଥାନ୍ତି। ତେବେ ବାଲେଶ୍ୱରରେ କିଭଳି ଭାବେ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଇଛି, ସେ ନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ସୁମନା ପରିଡ଼ା।
ଆଜି ହେଉଛି ମାର୍ଗଶିର ମାସ ଗୁରୁବାର। ପୁରଠୁ ପଲ୍ଲୀ ଯାଏ ସମସ୍ତଙ୍କ ଦାଣ୍ଡରେ ପଡ଼ିଛି ଚିତା ଏବଂ ମାଙ୍କୁ ପୂଜା କରିବା ପାଇଁ, ମା ଲକ୍ଷ୍ମୀଙ୍କୁ ଆବାହନ କରିବା ପାଇଁ ସକାଳୁ ସକାଳୁ ଉଠି ମହିଳାମାନେ ନିଜର ନିତ୍ୟକର୍ମ ସାରି ମାଙ୍କୁ ପୂଜା କରିସାରିଲେଣି। ତେବେ ଆଜି କିଛି ସ୍ଥାନରେ କିଛି ମହିଳାମାନେ ଯାହାକି ତୃତୀୟ ପାଳି ମାନୁଥିବା ବେଳେ ଏବଂ କିଛି ସ୍ଥାନରେ ଚତୁର୍ଥ ପାଳି ଗୁରୁବାର ବୋଲି ମାନୁଛନ୍ତି। ତେବେ ଆମେ ମଧ୍ୟ ଏଠାରେ ଅଛୁ ବାଲେଶ୍ୱର ଅରଡ଼ ବଜାରରେ। ଆପଣ ଦେଖୁଛନ୍ତି ଏଠାରେ ମହିଳାମାନେ ପୂଜା କରୁଛନ୍ତି, ସକାଳୁ ସକାଳୁ ପୂଜା କରୁଛନ୍ତି, ଠାକୁର ଘରେ ଏକଜୁଟ ହେଇଛନ୍ତି ଏବଂ ପୂଜା ସାରି ବର୍ତ୍ତମାନ ହେଉଛି ଲକ୍ଷ୍ମୀ ପୁରାଣ ପଢ଼ା ଚାଲିଛି, ଆପଣ ଦେଖୁଛନ୍ତି। ତେବେ ଆମର ବି ଯେଉଁ ବିଶ୍ୱାସ ରହିଛି, ଯେଉଁ ଶ୍ରେଷ୍ଠ ମାସ ମାର୍ଗଶିର ମାସ ଶ୍ରେଷ୍ଠ ମାସ, ଏଇ ମାର୍ଗଶିର ମାସର ଗୁରୁବାରରେ ଚିତା ଲଗେଇ ମାଙ୍କୁ ପୂଜା କରି ମା ଲକ୍ଷ୍ମୀଙ୍କୁ ଆବାହନ କଲେ ନିହାତି ଭାବରେ ଘରରେ ସୁଖ ସମୃଦ୍ଧି ଲାଭ ହୁଏ। ସେଥିପାଇଁ ମହିଳାମାନେ, ସବୁ ଘରର ମହିଳାମାନେ ବର୍ତ୍ତମାନ ନିଜ ଘର ଦାଣ୍ଡ ଆଗରେ ବା ଘର ଭିତରେ ସବୁଠି ଚିତା ପକାଇ, ସୁନ୍ଦର ସୁନ୍ଦର ଚିତା ପକାଇ ମା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ବିଭିନ୍ନ ସ୍ଥାନ ଲକ୍ଷ୍ମୀ ପୁରାଣ ମଧ୍ୟ ପାଠ କରୁଛନ୍ତି। ତେବେ ଆପଣ ଦେଖୁଛନ୍ତି ଏଠାରେ ମଧ୍ୟ ମହିଳାମାନେ କିଭଳି ପୂଜା କରୁଛନ୍ତି ଏବଂ ମାଙ୍କର ଘଟ ସ୍ଥାପନ କରି ସେଠାରେ ବିଭିନ୍ନ ପ୍ରକାର ଫୁଲ ଫଳ ସେସବୁକୁ ଦେଇ ବର୍ତ୍ତମାନ ଏଠି ପୂଜା ଚାଲିଛି। ଏବଂ ପୂଜା ସରିବା ପରେ ସବୁଠାରୁ ବଡ଼ କଥା ହେଉଛି ଲକ୍ଷ୍ମୀ ପୁରାଣ ଏବଂ ମା ଲକ୍ଷ୍ମୀଙ୍କୁ ଆବାହନ କରିବା ସହିତ ଲକ୍ଷ୍ମୀ ପୁରାଣ ପଢ଼ି ଯେଉଁ ଲକ୍ଷ୍ମୀଙ୍କର ଆଶୀର୍ବାଦ କିଭଳି ସମସ୍ତେ ପାଇବେ ସେ ନେଇ ବର୍ତ୍ତମାନ ସମସ୍ତେ ପୂଜା କରୁଛନ୍ତି। ତା ସହିତ ଯାହାକି ଆମର ରହିଯାଇଛି ପୁରାଣରେ ଯାହା ଲିପିବଦ୍ଧ ଅଛି, ଯାହା ଲେଖା ରହିଛି, ସେସବୁ କିଭଳି ଭାବରେ ମାଙ୍କର କୃପା କେମିତି କାହା ଉପରେ ପଡ଼େ ସେ ନେଇ ବର୍ତ୍ତମାନ ସମସ୍ତ କଥା ଲେଖାଯାଇଛି ଲକ୍ଷ୍ମୀ ପୁରାଣରେ। ଏଠାରେ ମଧ୍ୟ ଲକ୍ଷ୍ମୀ ପୁରାଣ ପଢ଼ା ଚାଲିଛି। ପଚାରିବାକୁ ଚାହିଁବୁ, ଆପଣ ଏବେ ଲକ୍ଷ୍ମୀ ପୁରାଣ ପଢୁଛନ୍ତି, ତ ଗୁରୁବାରରେ ଆମେ ପୂଜା କରୁ ଏବଂ ମାର୍ଗଶିର ମାସର ଶ୍ରେଷ୍ଠ, ଆପଣମାନେ ମଧ୍ୟ ପୂଜା କରୁଛନ୍ତି, ତ କଣ କହିବେ ଆଜିର ଯୋଉ ଗୁରୁବାରକୁ ନେଇକି?
ଆମ ଓଡ଼ିଆମାନଙ୍କର 12 ମାସରେ ଆମେ 13 ପର୍ବ ପାଳନ କରୁ। ମା ମହାଲକ୍ଷ୍ମୀଙ୍କର ଏଇ ମାର୍ଗଶିର ମାସରେ ଆମେ 4ଟା ଗୁରୁବାର ପାଳନ କରିଥାଉ ଏବଂ ଏଇ ମାର୍ଗଶିର ମାସର 3 ପାଳିରେ ଆମେ ଆଜି ଧାନ ଦେଉ ଠାକୁରଙ୍କୁ, ମାଆଙ୍କୁ ଦେଉ। ଆମେ ବହୁତ ମହା ଖୁସିରେ ଏବଂ ଆନନ୍ଦରେ ସକାଳୁ ଭୋରରୁ ଉଠି ମାଆଙ୍କୁ ପୂଜା ଅର୍ଚ୍ଚନା କରିଥାଉ। ବହୁତ ଖୁସି ଆନନ୍ଦରେ ବହୁତ ଫଳମୂଳ ପ୍ରଦାନ କରିଥାଉ ମାଆଙ୍କୁ। ମାଆଙ୍କର ଆଶୀର୍ବାଦ ସବୁବେଳେ ଆମ ପ୍ରତି ରହିଛି ଏବଂ ମା ଲକ୍ଷ୍ମୀଙ୍କର ଏଇ ବ୍ରତ ଘରେ ଘରେ ଏବଂ ଗାଁ ଦାଣ୍ଡରେ ସମସ୍ତେ ପାଳନ କରନ୍ତି। ଆମେ ମଧ୍ୟ ବହୁତ ଖୁସି ଏବଂ ଆନନ୍ଦରେ ଏଇ ବ୍ରତ ପାଳନ କରୁଛୁ।
ତ ନିହାତି ଭାବରେ ଇଏ ହେଉଛି ଓଡ଼ିଆର ପରମ୍ପରା ଏବଂ ଆମେ ଯେଭଳି କହୁ 12 ମାସରେ 13 ପର୍ବ। ତେବେ ଯେଉଁ ମହିଳାମାନେ ବିଶେଷ କରି ଏଇ ଯେଉଁ ମାର୍ଗଶିର ମାସ ଗୁରୁବାରରେ ସକାଳୁ ସକାଳୁ ଉଠି ପୂଜା କରିବା ସହିତ ମାଙ୍କୁ ସନ୍ତୁଷ୍ଟ କରନ୍ତି ଏବଂ ନିଜେ ଯେହେତୁ ପ୍ରତ୍ୟେକ ଗୃହିଣୀକୁ ଆମେ ଜଣେ ଜଣେ ଲକ୍ଷ୍ମୀ ବୋଲି ଆଖ୍ୟା ଦିଆଯାଇଥାଏ ଏବଂ ସେହି ଘରର ଲକ୍ଷ୍ମୀମାନେ ଯେତେବେଳେ ମାଙ୍କୁ ଆବାହନ କରିବା ପାଇଁ ସମସ୍ତ ପ୍ରକାର ଆୟୋଜନ କରିଥାନ୍ତି, ପୂଜା କରିଥାନ୍ତି, ଫୁଲ ଫଳ ମିଷ୍ଟାନ୍ନରେ ମାଙ୍କୁ ଭୋଗ ଲାଗି କରିଥାନ୍ତି। ତେବେ ନିହାତି ଭାବରେ ଆଉ ଜଣେ ମଧ୍ୟ ମହିଳା ଅଛନ୍ତି, ଆପଣ ଦେଖୁଛନ୍ତି, ସେ ମଧ୍ୟ ଏଠାରେ ଲକ୍ଷ୍ମୀ ପୁରାଣ ପାଠ କରୁଛନ୍ତି। ତାଙ୍କୁ ମଧ୍ୟ ପଚାରିବାକୁ ଚାହିଁବି ଯେ ଲକ୍ଷ୍ମୀ ପୁରାଣ ଆମେ କାହିଁକି ପଢୁ ଆଜିର ଦିନରେ? ସବୁଦିନେ ତ ମାର୍ଗ ଗୁରୁବାର ବୋଲି ଆମେ ସବୁଦିନେ ପୂଜା କରୁ, କିନ୍ତୁ ଏଇ ମାଣବସା ଗୁରୁବାରରେ ଆମେ କାହିଁକି ଲକ୍ଷ୍ମୀ ପୁରାଣ ପଢୁ?
ମାଣବସା ଗୁରୁବାରରେ ଆମେ ତ ଲକ୍ଷ୍ମୀ ପୁରାଣ ସବୁଦିନ ପଢ଼ୁ, କିନ୍ତୁ ମାଣବସା ଗୁରୁବାରରେ ପଢ଼ିବା ନିହାତି ଜରୁରୀ। ଆଉ ଆମେ ସେଦିନ ଲକ୍ଷ୍ମୀଙ୍କୁ ଆବାହନ କରୁ, ନିଜ ଗୃହକୁ ଡାକୁ। ଡାକିଲେ ଭାବୁ ଯେ ସମସ୍ତଙ୍କର ମଙ୍ଗଳ ହେବ କି ଘରର ମଙ୍ଗଳକୁ ଆମେ ଡାକି ଆଣୁଛୁ, ଆଉ ଛୁଆ ପିଲା ସମସ୍ତେ, ଶାଶୁ ଶ୍ୱଶୁର ସ୍ୱାମୀ ସମସ୍ତଙ୍କର ମଙ୍ଗଳ ହେବ।
ନିହାତି ଭାବରେ ସମସ୍ତେ ସେଇ ପରିବାରର ମଙ୍ଗଳ କାମନା ହିଁ କରିଥାନ୍ତି। ତେବେ ଯେଉଁଭଳି ଭାବରେ ଲେଖା ଅଛି, ପୁରାଣରେ ଲେଖା ଅଛି, ଯେତେବେଳେ ଶ୍ରେୟା ଚଣ୍ଡାଳୁଣୀ ଘରକୁ ମା ଯାଇଥିଲେ, ତେବେ ମାଙ୍କର ଆବାହନ କରିବା ପାଇଁ ଯେ ବଡ଼ ପୂଜାର ଆୟୋଜନର ଆବଶ୍ୟକତା ନଥାଏ, ମନ ଭିତରେ ମାଙ୍କ ପ୍ରତି ଯେଉଁ ସମର୍ପଣ ଭାବ ଏବଂ ଯାହାକି କୁହାଯାଉଛି ସଫା ସୁତୁରା ପରିଷ୍କାର ପରିଚ୍ଛନ୍ନ ରହିବ, ସାତ୍ତ୍ୱିକ ଭାବରେ ରହିବେ। ଏବଂ ସେ ନେଇକି ବର୍ତ୍ତମାନ ଗୋଟେ ଗୋଟେ ଆମେ କହିପାରିବା ଯେଉଁ ପୁରୁଣା ଯୁଗରେ ଆମର ଯେଉଁ ପରମ୍ପରା ଥିଲା ସେସବୁ ଧୀରେ ଧୀରେ ଲିଭି ଲିଭି ଯାଉଛି ଏବଂ ତଥାପି ବଞ୍ଚିଛି ଆମର ଏଇ ପରମ୍ପରା, ଆମର ଏଇ ସଂସ୍କୃତି। ତେବେ ଅନେକ ପୂଜା ପଟଳ ଯାହାକି କୁହାଯାଇପାରେ 12 ମାସର ଯେଉଁ 13 ପର୍ବ ରହିଛି ଓଡ଼ିଶାରେ, ତେବେ ହେଉଛି ଏଇ ଯେଉଁ ଓଡ଼ିଶାରେ ଘରେ ଘରେ ଯେଉଁ ପୂଜା ହେଉଛି, ଆଜି ମାଣବସା ଗୁରୁବାର ହେଉଛି, ଯାହାକି ବାଲେଶ୍ୱରରେ ଏବଂ ସାରା ରାଜ୍ୟରେ କୁହନ୍ତୁ, ସାରା ଦେଶରେ ଯେଉଁଠି ବି ଓଡ଼ିଆ ଅଛନ୍ତି, ପ୍ରତ୍ୟେକ ଓଡ଼ିଆଙ୍କ ଘରେ ଆଜି ଗୁରୁବାର ପୂଜା ହେଉଛି ଏବଂ ଆଜି ହେଉଛି ତୃତୀୟ ପାଳି, ଯାହାକି ବାଲେଶ୍ୱରରେ ମହିଳାମାନେ ତୃତୀୟ ପାଳି ଭାବରେ ଆଜି ପୂଜା କରୁଛନ୍ତି। ତେବେ ଆମେ କହିପାରିବା ଯେ ନିହାତି ଭାବରେ ମାଙ୍କର କରୁଣା ଲାଭ କରିବା ପାଇଁ, ନିଜ ଘରକୁ ଆବାହନ କରିବା ପାଇଁ ବା ମାଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ଯେଉଁ ସମସ୍ତ ମହିଳାମାନେ ନିଜ ଘରରେ ବା ଦାଣ୍ଡରେ ଯେଉଁ ଚିତା ଲାଗି କରିଛନ୍ତି, ଭୋଗ କରାଉଛନ୍ତି ଏବଂ ଗୁରୁବାରକୁ ବିଶେଷ ଭାବରେ ଆଜି ଏକ ଯାହାକି ପବିତ୍ର ଦିନ, ଯାହାକି ମାଣବସା ଗୁରୁବାରର ଆଜି ହେଉଛି ପବିତ୍ର ଦିନ, ଶ୍ରେଷ୍ଠ ମାସରେ ଗୁରୁବାର। ତେଣୁ ଭୋଗ ଲଗାଇବା, ପୂଜା କରିବା, ଇଏ ହେଉଛି ଆମର ପରମ୍ପରା, ଯାହାକୁ ଆଜିର ମଧ୍ୟ ଆମର ପ୍ରତ୍ୟେକ ଗୃହିଣୀ ଏହି ପରମ୍ପରାକୁ ବଞ୍ଚେଇ ରଖିଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।